16 ଅଧ୍ୟାୟ ଦୈବାସୁର ସମ୍ପଦ ବିଭାଗ ଯୋଗ। ଶିବ ଅନୁବାଚ। ଅଭୟଂ ସତ ସଂଶୁଦ୍ଧି ଜ୍ଞାନଂ ଯୋଗ ବ୍ୟବସ୍ଥିତି ଦାନଂ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟସ୍ତପ ଆର୍ଜବମ୍। ଭଗବାନ କହିଲେ, ହେ ଅର୍ଜୁନ, ଯେଉଁମାନେ ଦୈବୀ ସମ୍ପଦର ଅଧିକାରୀ, ସେମାନଙ୍କଠାରେ ନିମ୍ନଲିଖିତ ଗୁଣଗୁଡ଼ିକ ଦେଖିବାକୁ ମିଳିଥାଏ, ଯଥା ନିର୍ଭୟତା, ଚିତ୍ତର ପ୍ରସନ୍ନତା, ସତ୍ଜ୍ଞାନ, ଯୋଗରେ ନିଷ୍ଠା, ସତପାତ୍ରରେ ଦାନ, ଇନ୍ଦ୍ରିୟ ଦମନ, ଯଜ୍ଞ, ଶାସ୍ତ୍ରପାଠ, ତପସ୍ୟା ଓ ସରଳତା। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ମନୁଷ୍ୟ ନିଜ କର୍ମ ଦ୍ୱାରା ଜାଣିପାରିବ ସେ ଦୈବୀ ସମ୍ପଦର ଅଧିକାରୀ ନା ଅସୁର ପ୍ରକୃତିର ଲୋକ। ଏହି ଅଧ୍ୟାୟ 1, 2, 3 ଶ୍ଲୋକରେ କହୁଛନ୍ତି କେଉଁ କେଉଁ ଭଲ ଗୁଣ ଥିଲେ ମନୁଷ୍ୟ ଦୈବୀ ସମ୍ପଦର ଅଧିକାରୀ ହୋଇପାରିବ। ପ୍ରଥମ ଶ୍ଲୋକରେ କହିଲେ 10 ଗୋଟି ଭଲ ଗୁଣ, ଯଥା ଭୟ ଶୂନ୍ୟ ହୋଇ ଶ୍ରଦ୍ଧା ଏବଂ ଭକ୍ତିରେ ଶାସ୍ତ୍ର ପାଠ କରିବା ନାମ ହେଉଛି ଅଭୟ। ଚିତ୍ତ ଶୁଦ୍ଧିକୁ ସତ ସଂଶୁଦ୍ଧି ବୋଲାଯାଏ, ଅର୍ଥାତ୍ ପ୍ରେରଣା, ମାୟା ଓ ମିଥ୍ୟାକୁ ପରିତ୍ୟାଗ କରିବା ହେଉଛି ସତ ସଂଶୁଦ୍ଧି। ଆଚାର୍ଯ୍ୟମାନଙ୍କର ଉପଦେଶକୁ ଜ୍ଞାନ କୁହାଯାଏ। ଆତ୍ମା ବିଷୟରେ ଅବଗତ ହେବାକୁ ଜ୍ଞାନ କୁହାଯାଏ। ଈଶ୍ୱରଙ୍କୁ ଜାଣିବାର ଉପାୟକୁ ଜ୍ଞାନ କୁହାଯାଏ। ଏକାଗ୍ର ଚିତ୍ତରେ ଭଗବାନଙ୍କର ସତ୍ତାକୁ ଅନୁଭବ କରିବାର ନାମ ହେଲା ଯୋଗ। ଜ୍ଞାନ ଯୋଗରେ ନିଷ୍ଠାକୁ ଜ୍ଞାନ ଯୋଗ ବ୍ୟବସ୍ଥିତ ବୋଲାଯାଏ। ସ୍ୱ ଉପାର୍ଜିତ ଅର୍ଥରୁ କିଛି ସତ୍ପାତ୍ରରେ ଦାନ କରିବାକୁ ଦାନ କୁହାଯାଏ। ଇନ୍ଦ୍ରିୟମାନଙ୍କୁ ଦମନ କରି ଈଶ୍ୱରାଭିମୁଖୀ କରିବାର ନାମ ହେଲା ଦମ। ଦେବଯଜ୍ଞ, ପିତୃଯଜ୍ଞ, ଭୂତଯଜ୍ଞ, ନାମଯଜ୍ଞ, ଶାସ୍ତ୍ର ପାଠକୁ ଯଜ୍ଞ କୁହାଯାଏ। କାୟିକ, ମାନସିକ, ବାଚିକ କର୍ମକୁ ତପସ୍ୟା କୁହାଯାଏ। ଅକପଟ ଭାବକୁ ସରଳତା କୁହାଯାଏ। ଏହି 10 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିକୁ ଦୈବୀ ସମ୍ପଦର ଅଧିକାରୀ ବୋଲି କୁହାଯାଏ। ଅହିଂସା, ସତ୍ୟମ, କ୍ରୋଧ, ତ୍ୟାଗ, ଶାନ୍ତିରପୈଶୁନಂ, ଦୟା ଭୂତେଷୁ ଅଲୋଲୁପ୍ତଂ ମାର୍ଦବଂ ହୀରଚାପଳମ୍। ଅହିଂସା, ସତ୍ୟ, ଅକ୍ରୋଧ, ଉଦାସୀନତା, ଶାନ୍ତି, ପରନିନ୍ଦା ନ କରିବା, ପ୍ରାଣୀମାନଙ୍କ ଠାରେ ଦୟା, ନିର୍ଲୋଭତା, କୋମଳତା, ଲୋକଲଜ୍ଜା ଓ ଅଚଞ୍ଚଳତା ଗୁଣ ହେଉଛି ଦୈବୀ ସମ୍ପଦର ଲକ୍ଷଣ। ଏହି ଶ୍ଲୋକରେ ଭଗବାନ ଆଉ 11 ଗୋଟି ଭଲ ଗୁଣ କଥା କହୁଛନ୍ତି। ଏହାର ଅର୍ଥ ବୁଝି କର୍ମ କରିବା ପାଇଁ ଭଗବାନ ଉପଦେଶ ଦେଉଛନ୍ତି। ଶରୀର ଦ୍ୱାରା, କଥା ଦ୍ୱାରା ଓ ମନ ଦ୍ୱାରା କାହାରିକୁ ପୀଡ଼ା ନ ଦେବାକୁ ଅହିଂସା କୁହାଯାଏ। ପ୍ରକୃତ ଘଟଣା ଅର୍ଥାତ୍ ଯଥାର୍ଥ ରୂପେ କହିବାକୁ ସତ୍ୟ କୁହାଯାଏ। କାହାରି ଉପରେ କୌଣସି ପରିସ୍ଥିତିରେ ନ ରାଗିବାକୁ ଅକ୍ରୋଧ କୁହାଯାଏ। ଆସକ୍ତି ଶୂନ୍ୟ ହୋଇ ଉଦାସୀନ ହେବାକୁ ତ୍ୟାଗ କୁହାଯାଏ। ମନକୁ ସମସ୍ତ ପ୍ରକାର କାମ ଶୂନ୍ୟ କରିବାକୁ ଶାନ୍ତି କୁହାଯାଏ। ପଛରେ ହେଉ ବା ଆଗରେ ହେଉ କାହାରି ନିନ୍ଦା ନ କରିବାକୁ ଅପୈଶୁନ କୁହାଯାଏ। ପର ଦୁଃଖରେ ଦୁଃଖୀ ହେବା ଓ ଅନ୍ୟକୁ ସାହାଯ୍ୟ କରିବାକୁ ଦୟା କୁହାଯାଏ। କୌଣସି ପଦାର୍ଥ ପ୍ରତି ଲୋଭ ନ କରିବାକୁ ନିର୍ଲୋଭତା କୁହାଯାଏ। କଠିନ ଭାବ ତ୍ୟାଗ କରିବାକୁ କୋମଳତା କୁହାଯାଏ। ଯେଉଁ କାର୍ଯ୍ୟ କଲେ ଲୋକେ ନିନ୍ଦା କରିବେ, ସେହି କାର୍ଯ୍ୟକୁ ଲଜ୍ଜା କୁହାଯାଏ। ମନ୍ଦ କାର୍ଯ୍ୟ ନ କରିବାକୁ ଇଚ୍ଛା ପ୍ରକାଶ କରିବା ଅଚଞ୍ଚଳତା କୁହାଯାଏ। ଏହି 11 ଗୋଟି ଭଲ ଗୁଣ ଥିବା ବ୍ୟକ୍ତିକୁ ଦୈବୀ ସମ୍ପଦ ପ୍ରାପ୍ତ ବ୍ୟକ୍ତି ବୋଲି କୁହାଯାଏ। ତେଜ, କ୍ଷମା, ଧୃତି, ଶୌଚ ମଦ୍ରୋହାତିନା ନାତିମାନିତା ଭବନ୍ତି ସର୍ବ ସମ୍ପଦଂ ଦୈବୀମଭିଜାତସ୍ୟ ଭାରତ। ତେଜ, କ୍ଷମା, ଧୈର୍ଯ୍ୟ, ପରିଷ୍କାର ପରିଚ୍ଛନ୍ନତା, ଈର୍ଷା ଶୂନ୍ୟ ଏବଂ ସମ୍ମାନ ଲାଭର ଆଶା ତ୍ୟାଗ ଇତ୍ୟାଦିକୁ ଦୈବୀ ସମ୍ପଦ ବୋଲି କୁହାଯାଏ। ଏହି ଶ୍ଲୋକରେ ମଧ୍ୟ ଆଉ 6 ଗୋଟି ଦୈବୀ ସମ୍ପଦ ଗୁଣ କଥା କୁହାଯାଇଛି। ଯେଉଁ ଗୁଣ ଥିଲେ ମନୁଷ୍ୟ ଅନ୍ୟ ନିକଟରେ ପରାସ୍ତ ହୁଅନ୍ତି ନାହିଁ, ତାକୁ ତେଜ କୁହାଯାଏ। ଦଣ୍ଡ ଦେବାର କ୍ଷମତା ଥିଲେ ମଧ୍ୟ ଦଣ୍ଡ ନ ଦେବାକୁ କ୍ଷମା କୁହାଯାଏ। ସବୁ ପରିସ୍ଥିତିରେ ଧୈର୍ଯ୍ୟ ଧରି କର୍ମ କରିବାକୁ ଧୃତି କୁହାଯାଏ। ସ୍ନାନାଦି ଦ୍ୱାରା ବାହାର ପରିଷ୍କାର କରିବା ଓ ସତ୍କର୍ମ ସତ୍ଚିନ୍ତା ଦ୍ୱାରା ଭିତରକୁ ପରିଷ୍କାର କରିବାର ନାମ ହେଲା ଶୌଚ। କାହାରି ଅନିଷ୍ଟ ନ କରିବାକୁ ଅଦ୍ରୋହ କୁହାଯାଏ। ଗର୍ବ, ଅହଙ୍କାର, ଅଭିମାନକୁ ତ୍ୟାଗ କରିବାକୁ ନୀତିମାନିତା ବୋଲି କୁହାଯାଏ। ପ୍ରଥମ ଶ୍ଲୋକର 10ଟି ଭଲ ଗୁଣ, ଦ୍ୱିତୀୟ ଶ୍ଲୋକର 11ଟି ଭଲ ଗୁଣ, ତୃତୀୟ ଶ୍ଲୋକର 6 ଗୋଟି ଭଲ ଗୁଣ, ମୋଟ 27ଟି ଭଲ ଗୁଣ ପ୍ରତ୍ୟେକ ମନୁଷ୍ୟଠାରେ ରହିଅଛି। ଏହି ଗୁଣ ଗୁଡ଼ିକ ମନୁଷ୍ୟ ଅଜ୍ଞାନବଶତଃ ନ ଜାଣିପାରି ମନ୍ଦ କର୍ମରେ ଲିପ୍ତ ହୋଇ ନରକଗାମୀ ହୋଇଥାଏ। ଦମ୍ଭ ଦର୍ପ ଅଭିମାନଶ୍ଚ କ୍ରୋଧ ପାରୁଷ୍ୟମେବ ଚ ଅଜ୍ଞାନଂ ଚାଭିଜାତସ୍ୟ ପାର୍ଥ ସମ୍ପଦମାସୁରୀଂ। ହେ ଅର୍ଜୁନ, ଯେଉଁମାନଙ୍କ ମନରେ ଗର୍ବ, ଦମ୍ଭ, ଅଭିମାନ, କ୍ରୋଧ, କର୍କଶତା ଏବଂ ଅଜ୍ଞାନତା ଗୁଣ ଥାଏ, ସେମାନେ ହେଉଛନ୍ତି ଆସୁରୀ ପ୍ରକୃତିର ଲୋକ। ଆଲୋଚନା କଲେ ଜଣାଯାଏ ଯେ ସତ୍ୱଗୁଣୀ ଲୋକମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ଳୋକରେ ଥିବା 27 ଗୁଣର ଅଧିକାରୀ ହୋଇଥାନ୍ତି। କିନ୍ତୁ ଯେଉଁମାନେ ରଜଗୁଣ ଓ ତମଗୁଣକୁ ଆଶ୍ରୟ କରି ଜୀବନ ବିତାନ୍ତି, ସେମାନଙ୍କଠାରେ ଛଅ ଗୋଟି ମନ୍ଦ ଗୁଣ ଥାଏ। ସେଇମାନଙ୍କୁ ଆସୁରୀ ପ୍ରକୃତିର ଲୋକ ବୋଲି କୁହାଯାଏ। ଆପଣାର ଧର୍ମ, ବିଦ୍ୟା, ଧନ ଦ୍ୱାରା ଯେଉଁମାନେ ନିଜକୁ ଶ୍ରେଷ୍ଠ ଭାବୁଥାନ୍ତି, ସେମାନଙ୍କୁ ଦମ୍ଭଗୁଣୀ ବୋଲି କୁହାଯାଏ। ନିଜର ଧନ ଓ ବିଦ୍ୟା ଦ୍ୱାରା ଯେଉଁମାନେ ଗର୍ବ ଅନୁଭବ କରୁଥାନ୍ତି, ସେମାନଙ୍କୁ ଦର୍ପୀ ବୋଲି କୁହାଯାଏ। ଅନ୍ୟଠାରୁ ସମ୍ମାନ ପାଇବାର ଇଚ୍ଛା ଶକ୍ତିକୁ ଅଭିମାନ କୁହାଯାଏ। ନିଜର ଇଚ୍ଛା ପୂରଣ ଦିଗରେ ବାଧା ଉପୁଜିଲେ କ୍ରୋଧଜାତ ହୁଏ କିମ୍ବା ମନରେ ଉତ୍ତେଜନା ସୃଷ୍ଟି ହେଲେ କ୍ରୋଧଜାତ ହୁଏ। ଯେଉଁମାନେ ଅନ୍ୟ ପ୍ରତି କଟୁବଚନ ପ୍ରୟୋଗ କରନ୍ତି, ତାହାକୁ ପାରୁଷ୍ୟ ବୋଲି କୁହାଯାଏ। ଯେଉଁମାନେ ଅସତ୍ୟକୁ ସତ୍ୟ ବୋଲି ବିବେଚନା କରନ୍ତି, ସେମାନଙ୍କୁ ଅଜ୍ଞାନୀ ବୋଲି କୁହାଯାଏ। ଏହି ଛଅ ଗୋଟି ମନ୍ଦ ଗୁଣ ଥିବା ବ୍ୟକ୍ତିକୁ ଆସୁରୀ ପ୍ରକୃତି ବୋଲି କୁହାଯାଏ। ମନୁଷ୍ୟ ନିଜର କର୍ମ ଦ୍ୱାରା କିପରି ନିଜକୁ ମାପି ପାରିବ, ସେହି ବାଟଟା ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ଦୈବୀ ସମ୍ପଦ ବିମୋକ୍ଷାୟ ନିବନ୍ଧାୟ ଆସୁରୀ ମତା ମା ଶୁଚ ସମ୍ପଦଂ ଦୈବୀମଭିଜାତୋସି ପାଣ୍ଡବ। ଦୈବୀ ସମ୍ପଦ ମୁକ୍ତକାରକ, ଆସୁରୀ ସମ୍ପଦ ବନ୍ଧନକାରକ ବୋଲି ସ୍ୱୀକାର କରାଯାଇଛି। ଏଣୁ ହେ ଅର୍ଜୁନ, ତୁମ୍ଭେ ତ ଦୈବୀ ସମ୍ପଦର ଅଧିକାରୀ ହୋଇ ଜନ୍ମ ହୋଇଛ, ତେଣୁ ତୁମ୍ଭେ ଶୋକ କର ନାହିଁ। ଅର୍ଜୁନ ମନେ ମନେ ଦୁଃଖ କରୁଛନ୍ତି, କାରଣ ସେ ଭାବୁଛନ୍ତି, ମୁଁ ତ କ୍ରୋଧୀ, ଅଭିମାନୀ ଓ ଗର୍ବୀ ମଧ୍ୟ। ଭଗବାନ କହୁଛନ୍ତି ଯୁଦ୍ଧ କରିବାକୁ, କିନ୍ତୁ ମୁଁ ମନା କରିଦେଉଛି। ଏହାଦ୍ୱାରା ମୁଁ ନିଜକୁ ଆସୁରୀ ପ୍ରକୃତିର ବୋଲି ଜଣାପଡ଼ୁଛି। କିନ୍ତୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭେ ମୋଟେ ଆସୁରୀ ପ୍ରକୃତିର ନୁହେଁ, କାରଣ ତୁମ୍ଭଠାରେ କି କି ଭଲ ଗୁଣ ଅଛି ତାହା ମୁଁ ଜାଣିଛି। ତୁମ୍ଭେ ଦୈବୀ ଶକ୍ତି ନେଇ ଜନ୍ମ ହୋଇଛ, ତା ନ ହୋଇଥିଲେ ତୁମ୍ଭେ ମୋର ସଖା ହୋଇନଥାନ୍ତ। ଦ୍ୱୌ ଭୂତଃ ସର୍ଗୋ ଲୋକେସ୍ମିନ୍ ଦୈବ ଆସୁର ଏବ ଚ ଦୈବ ବିସ୍ତରଶଃ ପ୍ରୋକ୍ତଂ ଆସୁରଂ ପାର୍ଥ ମେ ଶୃଣୁ। ହେ ଅର୍ଜୁନ, ଏ ସଂସାରେ ଦୁଇ ପ୍ରକାର ମନୁଷ୍ୟ ଅଛନ୍ତି। ଗୋଟିଏ ପ୍ରକାର ମନୁଷ୍ୟ ଅଛନ୍ତି ଯାହାଙ୍କର ଚିନ୍ତାଧାରା ହେଉଛି ଦୈବୀ ପ୍ରକୃତି, ଆଉ ଗୋଟିଏ ଚିନ୍ତାଧାରା ଲୋକ ଅଛନ୍ତି ଯାହାଙ୍କର ଚିନ୍ତାଧାରା ହେଉଛି ଅସୁର ପ୍ରକୃତି। ମୁଁ ତ ତୁମକୁ ଦୈବୀ ପ୍ରକୃତିର ଲୋକଙ୍କର କଥା ପୂର୍ବରୁ କହିଛି, ବର୍ତ୍ତମାନ ଅସୁର ପ୍ରକୃତିର ଲୋକଙ୍କ କଥା କହୁଛି, ମୋ ଠାରୁ ଶୁଣ। ଭଗବାନ ଅର୍ଜୁନଙ୍କୁ କହୁଛନ୍ତି, ହେ ଅର୍ଜୁନ, ଏ ଦୁନିଆରେ ଦୁଇ ପ୍ରକାର ଲୋକ ଅଛନ୍ତି। କିଛି ଭଲ ଲୋକ ଅଛନ୍ତି ଯାହାଙ୍କର ଚିନ୍ତାଧାରା ହେଉଛି କିଛି ଭଲ କାମ କରିବା। ସେ ବିଷୟରେ ମୁଁ ଆଗରୁ କହିଛି। ଯେଉଁମାନେ ଭଲ ଲୋକ, ତାଙ୍କଠାରେ 27 ପ୍ରକାର ଭଲ ଗୁଣ ଥାଏ। ଏହି 27 ପ୍ରକାର ଭଲ ଗୁଣ ଥିବା ଲୋକଙ୍କୁ ଦେବ ପ୍ରକୃତିର ଲୋକ କୁହାଯାଏ। ବର୍ତ୍ତମାନ ମୁଁ ତୁମକୁ ଅସୁର ପ୍ରକୃତିର ଲୋକଙ୍କ କଥା କହିବି, ତୁମ୍ଭେ ମନ ଦେଇ ଶୁଣ। ଏ ଦୁନିଆରେ ଭଲ ମନ୍ଦ ଦୁଇଟା ଜିନିଷ ଅଛି। ଖାଲି ଭଲ ଲୋକ ଥିଲେ ଏ ଦୁନିଆ ଚଳି ପାରିନଥାନ୍ତା। ଠିକ୍ ଯେପରି ଆଲୋକ ଥିବ ଅଥଚ ଅନ୍ଧକାର ନଥିବ, ଏହାଦ୍ୱାରା ଦିନ ରାତି ହୋଇପାରିବ ନାହିଁ। ରାତିର ଆବଶ୍ୟକତା ଥିଲା ପରି ମନ୍ଦ ପ୍ରକୃତିର ଲୋକ ନ ରହିଲେ ଭଗବାନଙ୍କର ଲୀଳାଖେଳା ହୋଇପାରିବ ନାହିଁ। ତଫାତ ଭିତରେ ଏତିକି ଯେ ଭଲ ଲୋକମାନେ ଭଗବାନଙ୍କର ପ୍ରିୟ ହୋଇଥାନ୍ତି, ମନ୍ଦ ଲୋକମାନେ ଭଗବାନଙ୍କର ଘୃଣାର ପାତ୍ର ହୋଇଥାନ୍ତି। ଗୋଟିଏ ପିତାମାତା ଔରସରୁ ଜନ୍ମ ହୋଇଥିବା ଦୁଇ ପୁତ୍ରଙ୍କ ମଧ୍ୟରୁ ଗୋଟିଏ ପୁତ୍ର ଭଲ, ଭଦ୍ର ଓ ଗୁଣର ହୋଇଥିବା ବେଳେ ଯଦି ଅନ୍ୟ ପୁତ୍ରଟି ମନ୍ଦ, ଦୁଷ୍ଟ ହୁଏ, ତେବେ ମନ୍ଦ ପୁତ୍ରକୁ ବାପା ମା ଫିଙ୍ଗି ଦିଅନ୍ତି ନାହିଁ। କିନ୍ତୁ ମନ୍ଦ ପୁତ୍ରଟିକୁ ପିତାମାତାଙ୍କର ଆଶୀର୍ବାଦ ନ ପାଇ ବହୁ ଜନ୍ମ ପର୍ଯ୍ୟନ୍ତ ଦୁଃଖୀ ହୋଇଯାଆନ୍ତି। ଏହି ଦୃଷ୍ଟିରୁ ଭଗବାନ ଅର୍ଜୁନଙ୍କୁ ମନ୍ଦ ଗୁଣଯୁକ୍ତ ଆସୁରୀ ପ୍ରକୃତିର ଲୋକଙ୍କ କଥା କହିବାକୁ ଯିବାର ଉଦ୍ଦେଶ୍ୟ ହେଉଛି, ହେ ଅର୍ଜୁନ, ତୁମ୍ଭେ ଏହି ମନ୍ଦ ଗୁଣଯୁକ୍ତ ଲୋକଙ୍କ ସହିତ ସଙ୍ଗ କର ନାହିଁ। ଏହାଦ୍ୱାରା ତୁମ୍ଭ ଭିତରେ ଥିବା ଭଲ ଗୁଣ ଗୁଡ଼ିକ ନଷ୍ଟ ହୋଇଯିବ ଓ ମୋର ଶୁଭ ଦୃଷ୍ଟିରୁ ଦୂରେଇ ଯିବ। ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ ଜନା ନ ବିଦୁରାସୁରା ନ ଶୌଚଂ ନାପି ଚାଚରୋ ନ ସତ୍ୟଂ ତେଷୁ ବିଦ୍ୟତେ। ଆସୁରୀ ପ୍ରକୃତିର ମନୁଷ୍ୟମାନେ ଧର୍ମ କାର୍ଯ୍ୟରେ ଲିପ୍ତ ହେବା ଏବଂ ଅଧର୍ମ କାର୍ଯ୍ୟରୁ ନିବୃତ୍ତ ହେବା କାର୍ଯ୍ୟ ଜାଣନ୍ତି ନାହିଁ। ସେମାନଙ୍କଠାରେ ଶୌଚ, ଆଚାର ଓ ସତ୍ୟ ରହେ ନାହିଁ। ଯେଉଁମାନେ ଅସୁର ପ୍ରକୃତିର ଲୋକ, ସେମାନେ ଜାଣନ୍ତି ନାହିଁ ଭଲ କ'ଣ, ମନ୍ଦ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପବିତ୍ର କ'ଣ, ଅପବିତ୍ର କ'ଣ, ଆଚାର କ'ଣ, ଅନାଚାର କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ। ସେମାନଙ୍କ ମଧ୍ୟରୁ କିଛି ଲୋକ ଏସବୁ ବିଷୟରେ ଜାଣିଥିଲେ ମଧ୍ୟ ମନ୍ଦ କାର୍ଯ୍ୟ କରିବାକୁ ଓ ମିଛ କହିବାକୁ ଭଲ ପାଆନ୍ତି। ଶୌଚ ଅଶୌଚ ବିଷୟରେ ଧାରଣା ନଥାଏ, କିନ୍ତୁ ପରିଷ୍କାର ଓ ପବିତ୍ର ରହିବାକୁ, ଅପରିଷ୍କାର ଓ ପବିତ୍ର ରହିବାକୁ ଭଲ ପାଆନ୍ତି। ସୁଖାଦ୍ୟ ନ ଖାଇ ଅଖାଦ୍ୟ ଖାଇବାକୁ ଭଲ ପାଆନ୍ତି।
ଏସବୁ ପ୍ରକୃତି ବଢ଼ିବାର କାରଣ ହେଉଛି ଅଶିକ୍ଷା ଓ ସତସଙ୍ଗ। ଆଉ ଗୋଟିଏ କାରଣ ହେଉଛି ପୂର୍ବ ଜନ୍ମର କୁସଂସ୍କାର। ଏହି କୁସଂସ୍କାରଟା ବହୁ ଜନ୍ମରୁ ଗଡ଼ି ଗଡ଼ି ଆସି ଏ ଜନ୍ମକୁ କଳୁଷିତ କରିଥାଏ। ମନଟା ଏପରି ହୋଇଯାଇଥାଏ ଯେ ସେ ଖରାପ କାମ କରିବା ପାଇଁ ଆଗଭର ହୋଇ ଉଠେ। ଏହାଦ୍ୱାରା ସେମାନେ ଦୁଇଟି ଜିନିଷରୁ ବଞ୍ଚିତ ହୋଇଥାନ୍ତି। ପ୍ରଥମଟି ହେଲା ଈଶ୍ୱର କୃପା, ଦ୍ୱିତୀୟଟି ହେଲା ଲୋକଙ୍କ ଠାରୁ ଆଶୀର୍ବାଦ। ଏ ଦୁଇଟି ହରାଇବା ଦ୍ୱାରା ସେମାନେ ଜୀବନ ଭରି ଦୁଃଖ, ଅଶାନ୍ତି, ଅନାଟନ ଭିତରେ ଦେଇ ଗତି କରନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।